ବିଜେଡ଼ି ହାରିବାର କାରଣ ହେଉଛି 25 ବର୍ଷ ଯେଉଁ ରହିଗଲେ ଏବଂ ଦ୍ୱିତୀୟ ଆଙ୍କ ଭିତରେ କମ୍ବିନେସନ୍ କୋର୍ଡ଼ିନେସନ୍ ରହିଲାନି। ଏଇ ଦେଖ, ସବୁ ଏମ୍ପି ହାରିଛନ୍ତି, ସବୁ ଜାଗାରେ ଦେଖିବେ ଏମ୍ଏଲ୍ଏ ମାନେ ଏମ୍ପି ପାଇଁ କାମ କରୁନାହାନ୍ତି। ମୁଁ ଗୋଟିଏ କଥା କହୁଛି, ମୋ ଏରିଆରେ ଯେ ଏମ୍ପି ହେଇଛନ୍ତି ଆମେ ଡବଲ ଶଙ୍ଖ କହି ଭୋଟ ଦିଆହେଇଛୁ। ଯଦି ଭୋଟ କାଉଣ୍ଟିଂ ଦେଖିବ, ଲିଷ୍ଟ ଦେଖିବ, ସେମାନେ ଆମ ପାଇଁ କାମ କରୁନାହାନ୍ତି। ଉଦାହରଣ ସ୍ୱରୂପ ଦେବି ମୁଁ ଗୋଟେ, ବେଗୁନିଆ ବୋଲଗଡ଼ 10,000 ଆମେ ଅଧିକା ପାଇଛୁ। କ୍ୟାଣ୍ଡିଡେଟ୍ ଯେ ଏମ୍ଏଲ୍ଏ ହେଇଛି 50,000, ଗଲା କୁଆଡ଼େ 40,000? ଜୟଦେବରେ 40,000 ଜିତିଛି ସେ, ଆମେ ପାଇଛୁ 5,000, ଗଲା କୁଆଡ଼େ 35,000? ଏକାବରେ ଆମେ ହାରିଛୁ, ଦେଇନାହାନ୍ତି ଲୋକ। କିନ୍ତୁ ସେମାନେ କୋର୍ଡ଼ିନେସନ୍ ରହିଲାନି, କଣ୍ଟ୍ରୋଲ କରିବାକୁ କେହି ରହିଲେନି। ସାରା ରାଜ୍ୟରେ ଯିଏ ଟିକେଟ୍ ପାଇଲା ସିଏ ତାର ମାତିଲା। ଯେଉଁ କମ୍ବିନେସନ୍ ରହିଲାନି, କୋର୍ଡ଼ିନେସନ୍ ରହିଲାନି ଏବଂ ଗୋଟେ ତଳ ସ୍ତରରେ ଗୋଟେ ହାୱା ସୃଷ୍ଟି ହେଲା ପରିବର୍ତ୍ତନ କରିବା, ଯାହାକି ସାମ୍ବାଦିକ ଜାଣିନାହାନ୍ତି କି ଇଣ୍ଟେଲିଜେନ୍ସ ଜାଣିନି କି ନିଜେ ନରେନ୍ଦ୍ର ମୋଦି ଜାଣିନି କି ନବୀନ ପଟ୍ଟନାୟକ ନିଜେ ଜାଣିନି। ଗୋଟେ ବିସ୍ଫୋରଣ ହେଲା। ଏ ବିସ୍ଫୋରଣ ଇଣ୍ଡିଆରେ କ୍ଷତି କରିବ। ଅଳ୍ପ ଦିନ ଭିତରେ ସେ ଗଭର୍ଣ୍ଣମେଣ୍ଟ ଯିବ, ମେଜରିଟି ନାହିଁ। ଓଡ଼ିଶାରେ ବି ଅଳ୍ପ ଦିନ ଭିତରେ ଏ ଗଭର୍ଣ୍ଣମେଣ୍ଟ ରହିପାରିବନି, ଫେର ଇଲେକ୍ସନ ହେବ, ସମୟକୁ ଅପେକ୍ଷା କର। ମିଛରେ ପାଣ୍ଡିଆନ ଜଣେ ବାହାର ଲୋକ, ପାଣ୍ଡିଆନ ଭାରି ବାସୁଥିଲା ନାହିଁ 5ଟି ସ୍କୁଲ ଘର, 5ଟି ଡାକ୍ତରଖାନା, 5ଟି କଲେଜ, ରାସ୍ତା, କଳିଙ୍ଗ ଷ୍ଟାଡିୟମ, ଏଇଠି ବସଷ୍ଟାଣ୍ଡ, ଏଇ କଟକ ମେଡ଼ିକାଲ, ଏ ପଶ୍ଚିମାଞ୍ଚଳ ରୋଡ଼, ଏ ମନ୍ଦିର, ସେ ଜଗନ୍ନାଥ ମନ୍ଦିର, ଏ ଯେଉଁ ପତିଆରା କରୁଥିଲେ, ଏଇନା ସେ ହାରିଗଲା କୋଉଠି ତାରି ଉପରେ।